କ୍ଷମତାର ଲୋଭ ଛାଡ଼ି ପାରୁ ନାହାନ୍ତି ନେତା। ନିଦ ହଜାଇ ଦେଇଛି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କୌଣସି ପ୍ରକାରେ ଜନସାଧାରଣଙ୍କୁ ଭୁଆଁ ବୁଲାଇବାର ପ୍ରୟାସ ଆରମ୍ଭ କରିଛନ୍ତି ନେତା। ତେବେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିହାରୀ ଗ୍ରାମ ପଞ୍ଚାୟତର ସାଉଣ୍ଡି ଗ୍ରାମ ଏକ ଆଦର୍ଶ ଗ୍ରାମରେ ପରିଚିତ। ବିଗତ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ବି କାର୍ଯ୍ୟ ହୋଇପାରି ନାହିଁ ସେଠାରେ। ଏମିତିକି ପଲ୍ଲୀସଭାଟିଏ ବି ଗଠନ କରାଯାଇନଥିଲା। ଯଦି ହୋଇଥିବ, ତେବେ ତାହା କାଗଜ କଲମରେ ହିଁ ହେଇଥିବ। ବହୁ ପରିମାଣର ଅର୍ଥ ଉନ୍ନୟନ ପାଇଁ ଆସିଥିଲେ ମଧ୍ୟ ତାହା ଠିକ୍ କାମରେ ଲାଗିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ। ମୁଁ ହେଉଛି ରିପ୍ରେଜେଣ୍ଟେଟିଭ୍ ବିହାରୀ ସମିତି ମେମ୍ବରଙ୍କର ସ୍ୱାମୀ। ତାଙ୍କ ଦେହ ସୁସ୍ଥ ଥିବାରୁ ମୁଁ ଆସିଛି। ଗୋଟେ ସରପଞ୍ଚଙ୍କ ମିଟିଂ ଡକେଇଥିଲେ, ମିଟିଂକି ଆସିଛି।
ଆଜି ଯେଉଁ ସଭା ଆୟୋଜନ ହେଇଛି, ସେଥିରେ କ'ଣ କରାଯାଇଛି?
ଇଏ ସଭା ମୁଁ ଆସିକି ଶୁଣିଲା ପରେ ଜାଣିଲି ଯେ ଏଟା ହେଉଛି ଆମର ଆଦର୍ଶ ଗ୍ରାମ ପାଇଁ ଗୋଟେ କମିଟି ଚୟନ ପାଇଁ ଡକା ହେଇଥିଲା। କିନ୍ତୁ ସେ କମିଟି ଆଜି ହେଇପାରିଲା ନାହିଁ, ଯେହେତୁ ତାଙ୍କର SC ward member 6 ଜଣ ଆବଶ୍ୟକତା ଅଛି, 3 ଜଣ ପ୍ରେଜେଣ୍ଟ ଅଛନ୍ତି। ସେଥିପାଇଁ ଆଜି ସଭା ହେଇପାରିଲା ନାହିଁ।
ମିଟିଂଟି ପାଇଁ ଯେଉଁ ଆୟୋଜନ କରାଯାଇଥିଲା, ଏମିତି କ'ଣ ଆଜି ଉପଲବ୍ଧି କରିଥିଲେ ପୋଲିସ ପ୍ରୋଟେକ୍ସନ୍ ମାଧ୍ୟମରେ କରାଯାଇଛି?
ସେଟା ଘରେ ବସିକି ଘରକୁ ଯଦି ଦରକାର ପୋଲିସ ଜଗୁଆଳି, ଏଇଟା ହେଉଛି ଆମ ଘର। ପୋଲିସ ଜଗୁଆଳି କ'ଣ କାହା ନିର୍ଦ୍ଦେଶରେ ହେଇଛି ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ କଥା। ପୋଲିସ ଆବଶ୍ୟକତା ଏଠି ନାହିଁ କିଛି। ସମସ୍ତେ ତ କୋଅପରେଟ୍ କରନ୍ତି। ମୁଁ ସବୁ ମିଟିଂ ଫିଟିଂ ଆସେ। ସାଉଣ୍ଡ ହେଉଛି ଏତେ ଉଶୃଙ୍ଖଳିତ ନୁହନ୍ତି, ଶୃଙ୍ଖଳିତ। କିନ୍ତୁ ଏଇଟା 4 ବର୍ଷ ଧରିକି ସରପଞ୍ଚ ଏହା ଭାବିଥିବ ବୋଧେ, 4 ବର୍ଷ ଧରିକି ଏ ପ୍ରୋଜେକ୍ଟ ଆସିଛି। ମୁଁ ବି କାଲି ଏଇ ଗ୍ରାମବାସୀ କିଛି ଯାଇଥିଲେ, ତାଙ୍କୁ କହିଥିଲି। ମୁଁ କହିଲି, ତୁମେ ସରପଞ୍ଚକୁ ପଚାର। ସେ ଯାଇ କହିଲେ ଆମର ହେଇପାରୁନାହିଁ ଯେଉଁ ଏ ପ୍ରୋଜେକ୍ଟ, ସେଥିପାଇଁ ଇଏ ଯେଉଁ କମିଟି ଫମିଟି ହେଉଛି, କ'ଣ ନିତି ଇଲେକ୍ସନ୍ ଆସିଲାଣି, କ'ଣ ବାଡ଼ାବାଡ଼ି ପାଇଁ ହେଉଛି? ସେଇଠୁ ସରପଞ୍ଚକୁ ପଚାରିଲେ, ସରପଞ୍ଚ କହିଲେ ମୁଁ କିଛି କହିପାରିବିନି, ଆମ ମ୍ୟାଡ଼ାମ୍ ଯାହା କହିବେ।
ଆଗରୁ ଏଇଭଳିଆ ଯେଉଁ ଆୟୋଜନ କରାଯାଇଥିଲା ସଭା ଯେଉଁ କମିଟି ଆଜି ଯେଉଁ ହେଇଛି ମିଟିଂର ଆୟୋଜନ କରାଯାଇଥିଲା କି ଆଗରୁ?
ନା, ଆଗରୁ ଆଦର୍ଶ ଗ୍ରାମ ପାଇଁ ଥରେ ଆୟୋଜନ ହେଇଥିଲା, ସେଟା ହେଇନଥିଲା କିଛି। ଆଜି ସେ ଯେଉଁ
ଏଇଟା ପ୍ରଥମ ଥର କରି ହେଉଛି?
ପ୍ରଥମ ଥର କରି ହେଉଛି 4 ବର୍ଷର।
ତେବେ ଆସନ୍ତା ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ସରପଞ୍ଚ ନିହାରଞ୍ଜନ ସାମଲ ଆୟୋଜନ କରିଥିଲେ ଏକ ସଭା। କିନ୍ତୁ କିଛି ୱାର୍ଡ ସଭ୍ୟ ଅନୁପସ୍ଥିତ ଥିବାରୁ ହୋଇପାରିନଥିଲା ସଭା। ଦୁଃଖର କଥା ଯେ ପଲ୍ଲୀ ସଭା କରାଗଲେ ଗ୍ରାମବାସୀ ଓ ସରକାରୀ କର୍ମଚାରୀଙ୍କୁ ନେଇ ହୋଇଥାଏ, କିନ୍ତୁ ଏହି ସଭା ପାଇଁ ସରପଞ୍ଚ ମହାଶୟ ସାହାଯ୍ୟ ନେଇଥିଲେ ପୋଲିସ ପ୍ରଶାସନ। ଏଥିପାଇଁ ନେଇଥିଲେ କି ନିଜର ପ୍ରୋଟେକ୍ସନ୍ ପାଇଁ। ଏ ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ସରପଞ୍ଚଙ୍କର ଦୁର୍ବଳତା ବୋଲି ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।